ନମସ୍କାର, RTI ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜାନୁଆରୀ 26 ଭାଷଣ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛନ୍ତି ତାହା ସମସ୍ତେ ଊଣା ଅଧିକେ ଜାଣିଛନ୍ତି। 1950 ମସିହା ଠିକ୍ ଆଜିର ଦିନରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସରିଗଲା ଯେବେ ବିଦେଶୀ ଶାସନ, ସ୍ୱାଧୀନ ହୋଇଲା ଦେଶ, ସମ୍ବିଧାନ ଆମ କାର୍ଯ୍ୟକାରୀ ହେଲା, ଖୁସିରେ କରୁଛେ ବାସ। ସେଥିପାଇଁ ଏହି ଦିବସଟି ଅର୍ଥାତ୍ ଜାନୁଆରୀ ମାସ 26 ତାରିଖକୁ ଆମେ ଏକ ଜାତୀୟ ପର୍ବ ଭାବେ ପାଳନ କରୁଛନ୍ତି। ପିଲାମାନେ, ଆମେ ଗର୍ବ କରିବା ଉଚିତ ଯେ ଆଜି ଆମ ଦେଶ ତା'ର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆମ ଦେଶ ବହୁ ବର୍ଷ ଧରି ଇଂରେଜ ଶାସନାଧୀନ ରହି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ସ୍ୱାଧୀନତା ହାସଲ କଲା, ସେତେବେଳେ ଆମ ଦେଶକୁ ସଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ପଡ଼ିଲା। ତେଣୁ ଆମ ଦେଶ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଗଲା। ଏହି କମିଟି ଦ୍ୱାରା ବ୍ରିଟେନ, ଆୟାରଲାଣ୍ଡ, କାନାଡ଼ା, ଫ୍ରାନ୍ସ ଓ ଆମେରିକା ଆଦି ଦେଶର ସମ୍ବିଧାନକୁ ଦୃଷ୍ଟିରେ ରଖି ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ଚେଷ୍ଟା ଓ ପରିଶ୍ରମ ଫଳରେ ଆମ ଦେଶର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହି ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ପିଲାମାନେ, ଆମ ଦେଶ ଭାରତବର୍ଷ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ଆମ ସମ୍ବିଧାନ ଆମକୁ ଶାନ୍ତି ଓ ଏକତାର ବାର୍ତ୍ତା ପ୍ରଦାନ କରିଥାଏ। ତେଣୁ ପିଲାମାନେ, ଆମେ ଆମ ସମ୍ବିଧାନକୁ ସର୍ବଦା ସମ୍ମାନ ଦେବା ଏବଂ ଏହାର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ଉଚିତ, ଯାହାଫଳରେ ଆମ ଦେଶ ଏକ ମହାଶକ୍ତିଶାଳୀ ଦେଶରେ ପରିଣତ ହେବ ଏବଂ ବିଶ୍ୱଗୁରୁର ଆସନରେ ମଧ୍ୟ ଅଧିଷ୍ଠିତ ହୋଇପାରିବ। ଏହା ସହିତ ଆମ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିବା ସମସ୍ତ ଦେଶପ୍ରେମୀ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବା ଏବଂ ସେମାନଙ୍କର ପଥ ଅନୁସରଣ କରି ଆମ ଦେଶର ସ୍ୱାଧୀନତାକୁ ସର୍ବଦା ବଜାୟ ରଖିବା। ଆଜି ଆମେ ସମସ୍ତେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେବା, ଆମ ଦେଶକୁ ଭଲ ପାଇବା ଏବଂ ନିଜକୁ ଜଣେ ଭାରତୀୟ ଭାବରେ ଗର୍ବ କରିବା ଏବଂ ଆବଶ୍ୟକ ପଡ଼ିଲେ ଦେଶ ପାଇଁ ନିଜ ପ୍ରାଣବଳି ଦେବାକୁ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।